ମା ଯେତେବେଳେ ମହିଷାସୁରକୁ ବଧ କରିବାକୁ ଆସନ୍ତି, ସେତେବେଳେ ଉଗ୍ର ରୂପ ଧାରଣ କରନ୍ତି। ମାଙ୍କୁ ଶାନ୍ତ କରିବା ପାଇଁ ସେ ଶାନ୍ତି ପୂଜାର ଆବଶ୍ୟକତା ରହିଛି। ସେ ପୂଜା ମହାନବମୀରେ କରାଯାଏ। ଏବଂ ମୁଁ ଯାହା ଚିତ୍ର ଦେଖାଉଥିଲି କିଛି ସମୟ ପୂର୍ବରୁ, ମଙ୍ଗଳାବାଗ ଯେଉଁ ରହିଛି ରାଣୀହାଟରୁ ପୂଜା କମିଟିରୁ ଚିତ୍ର ଦେଖାଉଥିଲି। ଏବଂ ଏବେ ଆମେ ଆସି ପହଞ୍ଚିଛୁ କଟକର ବେଲେଶ୍ୱର ପୂଜା କମିଟି ପୂଜା ମଣ୍ଡପରେ। ଏବଂ ଏ କମିଟିର ବିଶେଷତ୍ୱ ହେଉଛି, ଚଳିତ ବର୍ଷ ପ୍ରଥମ କରି ଏ ଜାଗାରେ ପୂଜା ଆରମ୍ଭ କରାଯାଇଛି ଏବଂ କଟକ ସହରର ପୂର୍ବ ଦିଗରେ ଇଏ ହେଉଛି ଶେଷ ସୀମା, ଯେଉଁଠି ମାଙ୍କର ପୂଜା କରାଯାଉଛି। ଏବଂ ଏହାର ବିଶେଷତ୍ୱ ହେଉଛି, ଚଳିତ ବର୍ଷ ନୂଆ କରି ପୂଜା ଆରମ୍ଭ କରାଯାଇଛି ଏବଂ ହର ପାର୍ବତୀ ପୂଜା କରାଯାଏ। ଏବଂ କଟକ ସହରର ପରମ୍ପରା ଅଛି, ଯେଉଁ ମଣ୍ଡପରୁ ପୂଜା ଆରମ୍ଭ କରାଯାଏ, ସେଇ ମଣ୍ଡପରୁ ପ୍ରାୟ ପାଖାପାଖି ହର ପାର୍ବତୀ ଏବଂ ଶିବଙ୍କୁ ପୂଜା କରାଯାଇଥାଏ। ଆମେ ନିଶ୍ଚୟ କିଛି ପ୍ରତିକ୍ରିୟା ନେବା। ଆମ ସହିତ କିଛି କର୍ମକର୍ତ୍ତା ଅଛନ୍ତି, ଆପଣଙ୍କୁ ପଚାରିବାକୁ ଚାହିଁବି, ଆଜି ହେଉଛି ମହାନବମୀ ପୂଜା, ଆପଣଙ୍କର ପୂଜା ଆରମ୍ଭ ହୋଇସାରିଲାଣି।
ଖାଲ ଖାଲ।
ଆମର ବେଲେଶ୍ୱର ପୂଜା କମିଟି ଗଠନ ହୋଇ ଏଇ ବର୍ଷ ମହାଦେବଙ୍କ ପୂଜା। ଏଥିରେ ଆମର ଅଧିକାରୀ ମହୋଦୟ କୁମାର ବେହେରା,
ବେହେରା,
ପ୍ରଥମ ସୀମାରୁ ଆରମ୍ଭ ହୋଇଛି ଏବଂ ଆମର ପବିତ୍ର ସପ୍ତମୀ ଆମର ଏ ପୂଜା ବହୁ ଆଡ଼ମ୍ବର ଚାଲିଛି ଏବଂ ଆମର ମହାଦଶମୀ ତାପରେ
ହଁ, ଆସୁନ, ଜଲ୍ଦି ଆ। ଆ। ହଁ ବା, ଆସୁନୁ, ସାଙ୍ଗେ ସାଙ୍ଗେ ଆସ। ହଁ, ସାଙ୍ଗେ ସାଙ୍ଗେ ଆସ।
ସୁଟିଂ କରିବୁ।
ଆମର ବି ସୌଭାଗ୍ୟ, ଆମେ ପ୍ରଥମ
ଖାଲି କ୍ୟାମେରାଟା ଥ, ଖାଲି ସମସ୍ତଙ୍କର କ୍ୟାମେରାଟା ଥ, ଆମେ ଠିଆ।
ଭିଡ଼ିଓ ହେଇଯିବା।
ପୂଜାର ଯେଉଁ ବିଶେଷତ୍ୱ ରହିଛି, ଆପଣ ଜାଣିଛନ୍ତି, ପ୍ରଥମେ 108 ଦୀପଦାନ କରାଯାଏ ଏବଂ କୁମାରୀ ପୂଜାର ମଧ୍ୟ ଆଜି ପରମ୍ପରା ରହିଛି। ମା ଯେତେବେଳେ ମହିଷାସୁରକୁ ବଧ କରିବାକୁ ଆସନ୍ତି, ସେତେବେଳେ ଉଗ୍ର ରୂପ ଧାରଣ କରନ୍ତି। ମାଙ୍କୁ ଶାନ୍ତ କରିବା ପାଇଁ ଗୋଟେ ଶାନ୍ତି ପୂଜାର ଆବଶ୍ୟକତା ରହିଛି। ସେଇ ପୂଜା ମହାନବମୀରେ କରାଯାଏ। ଏବଂ ମୁଁ ଯାହା ଚିତ୍ର ଦେଖାଉଥିଲି କିଛି ସମୟ ପୂର୍ବରୁ, ମଙ୍ଗଳାବାଗ ଯେଉଁ ରହିଛି ରାଣୀହାଟ ପୂଜା କମିଟିରୁ ଚିତ୍ର ଦେଖାଉଥିଲି। ଏବଂ ଏବେ ଆମେ ଆସି ପହଞ୍ଚିଛୁ କଟକର ବେଲେଶ୍ୱର ପୂଜା କମିଟି ପୂଜା ମଣ୍ଡପରେ। ଏବଂ ଏ କମିଟିର ବିଶେଷତ୍ୱ ହେଉଛି, ଚଳିତ ବର୍ଷ ପ୍ରଥମ କରି ଏ ଜାଗାରେ ପୂଜା ଆରମ୍ଭ କରାଯାଇଛି ଏବଂ କଟକ ସହରର ପୂର୍ବ ଦିଗର ଇଏ ହେଉଛି ଶେଷ ସୀମା, ଯେଉଁଠି ମାଙ୍କର ପୂଜା କରାଯାଉଛି। ଏବଂ ଏହାର ବିଶେଷତ୍ୱ ହେଉଛି, ଚଳିତ ବର୍ଷ ନୂଆ କରି ପୂଜା ଆରମ୍ଭ କରାଯାଇଛି ଏବଂ ହର ପାର୍ବତୀ ପୂଜା କରାଯାଏ। ଏବଂ କଟକ ସହରର ପରମ୍ପରା ଅଛି, ଯେଉଁ ମଣ୍ଡପରୁ ପୂଜା ଆରମ୍ଭ କରାଯାଏ, ସେଇ ମଣ୍ଡପରୁ ପ୍ରାୟ ପାଖାପାଖି ହର ପାର୍ବତୀ ଏବଂ ଶିବଙ୍କୁ ପୂଜା କରାଯାଇଥାଏ। ଆମେ ନିଶ୍ଚୟ କିଛି ପ୍ରତିକ୍ରିୟା ନେବା। ଆମ ସହିତ କିଛି କର୍ମକର୍ତ୍ତା ଅଛନ୍ତି, ଆପଣଙ୍କଠୁ ପଚାରିବାକୁ ଚାହିଁବି। ଆଜି ହେଉଛି ମହାନବମୀ ପୂଜା, ଆପଣଙ୍କର ପୂଜା ଆରମ୍ଭ ହେଇସାରିଲାଣି, ଆମେ ସକାଳେ ଦେଖିଛୁ। ଆପଣଙ୍କର କମିଟି ପ୍ରଥମ ଥର ପାଇଁ ପୂଜାକୁ ସାମିଲ ହେଇଛନ୍ତି, କେମିତି ଦେଖୁଛନ୍ତି?
ଆମର ବେଲେଶ୍ୱର ଗ୍ରାମ କମିଟି ତରଫରୁ ବେଲେଶ୍ୱର ପୂଜା କମିଟି ଗଠନ ହୋଇ ଏହି ବର୍ଷ ପ୍ରଥମ କରି ଆରମ୍ଭ କରାଯାଇଛି ମହାଦେବଙ୍କ ପୂଜା। ଏଥିରେ ଆମର ଅଧିକାରୀ ମହୋଦୟ ଶ୍ରୀଯୁକ୍ତ ଅମର କୁମାର ବେହେରା ଆଉ ଆମର ସମ୍ପାଦକ ଶ୍ରୀଯୁକ୍ତ ଧ୍ୟାନରଞ୍ଜନ ନନ୍ଦ, ଡକ୍ଟର ସମର ସିଂ, ଆମର ସାଧାରଣ ସମ୍ପାଦକ
ସୁଗାର ଫ୍ରି ଅଛି, କାହାକୁ ଦେବେନି।
ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ବାସୁଦେବ ରାଉତ।
ଆପଣଙ୍କଠୁ ପଚାରିବାକୁ ଚାହିଁବି, ଏଇ ଯୋଉ ପୂଜା କରିବା ପାଇଁ ଆପଣଙ୍କର ମନସ୍କାମନା ତ ଆଗରୁ ଥିବ, ବେଲେଶ୍ୱର ମହାଦେବ ମଧ୍ୟ ପାଖ।
ଆଜ୍ଞା, ଏଇଟା ହେଉଛି ବେଲେଶ୍ୱର ମହାଦେବ ହେଉଛନ୍ତି ଆପଣଙ୍କ ପ୍ରତ୍ୟକ୍ଷ ଇଏ।
ଯେହେତୁ ଆମ ମନରେ ଗୋଟେ ଥିଲା ଏମିତି ଗୋଟେ ପୂଜା କରିବା ପାଇଁ, ଯେହେତୁ ଆମର ଏଇଟା ଶେଷ ସୀମା ଇଏରେ, ତେଣୁକରି ତାଙ୍କର ବେଲେଶ୍ୱର ମହାଦେବଙ୍କ ଆଶୀର୍ବାଦରୁ ପ୍ରଥମ ଯେତେବେଳେ ଅନୁଭବ ହେଉଛି, ଆମେ ନିଜକୁ ଗୌରବ ଅନୁଭବ କରୁଛୁ। ତେଣୁକରି ଆପଣ ଯେଉଁଟା ମେନ୍ ଉଦ୍ୟୋକ୍ତା ମାନେ ଆମ ନନ୍ଦବାବୁ ଯିଏ ଅଛନ୍ତି ଆମର, ତାଙ୍କ ସେ ନନ୍ଦବାବୁ ଯିଏ ଅଛନ୍ତି, ତା ବିଷୟରେ ଆଉ ଟିକେ ବର୍ଣ୍ଣନା କରିବେ। ସେ ଆମ ପୂଜା ବିଷୟରେ କୌଣସି ସମସ୍ତ ତଥ୍ୟ ଦେବେ।
ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ଆଶା ଥିଲା ବେଲେଶ୍ୱରରେ ଆପଣ ପୂଜା କରିବେ ଏବଂ ସେ ଆଶା
ନିଶ୍ଚିତ ଭାବରେ ଆମର ବହୁ ଦିନର ପ୍ରତୀକ୍ଷାର ଅନ୍ତ ହୋଇଛି। ବେଲେଶ୍ୱର ପୂଜା କମିଟି ଭାବରେ ଏକ ନୂତନ କମିଟି ଗଠନ କରାଯାଇ କଟକର ପୂର୍ବାଞ୍ଚଳରେ ପ୍ରଥମ ସୀମାରୁ ଆରମ୍ଭ ହୋଇଛି ଏବଂ ଆମର ପବିତ୍ର ସପ୍ତମୀ, ମହାସପ୍ତମୀ ଠାରୁ ଆମର ଏ ପୂଜା ବହୁ ଆଡ଼ମ୍ବରପୂର୍ଣ୍ଣ ଭାବରେ ଚାଲିଛି ଏବଂ ଆମର ମହାଦଶମୀରେ ଅନୁଷ୍ଠିତ ହେବ। ତାପରେ ଆମେ ବିସର୍ଜନର କାର୍ଯ୍ୟକ୍ରମ ରହିଛି ଏବଂ ଆଜି ମଧ୍ୟ ଆପଣ ଦେଖିବେ ମହାନବମୀରେ ଦହି ପଖାଳ ଛଙ୍କାର କାର୍ଯ୍ୟକ୍ରମ ରହିଛି ଏବଂ କାଲି ମଧ୍ୟ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଆଜି ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ସମସ୍ତେ ମା, ଭଉଣୀ, ଗୁରୁଜନ ମାନେ, ଯୁବକମାନେ ଅତି ଉତ୍ସାହର ସହିତ ଏ ପୂଜାକୁ ଉପଲବ୍ଧି କରୁଛନ୍ତି। ଆପଣ
ଆପଣଙ୍କଠୁ ପଚାରିବାକୁ ଚାହିଁବି, ପୂଜା ନିଶ୍ଚିତ ଭାବରେ ଆପଣ ଆଶା କରିଥିଲେ, ଏ ବର୍ଷ ହର ଦୁର୍ଗା
ହଁ ଆଜ୍ଞା, ଅଛି ବାସ୍। କିନ୍ତୁ ଆପଣମାନେ ବହୁତ ସମୟ ନଷ୍ଟ କରିକି ଆସିଥିବାରୁ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି।
ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ପ୍ରତିକ୍ରିୟା ଦଉଥିଲେ, ଯେଉଁ ପୂଜା କମିଟିର କର୍ମକର୍ତ୍ତା ଅଛନ୍ତି ସେମାନେ ପ୍ରତିକ୍ରିୟା ଦଉଥିଲେ ଯେ ପୂଜା ନିଶ୍ଚିତ ଭାବରେ ଆରମ୍ଭ କରାଯାଇଛି ପ୍ରଥମ କରି ବେଲେଶ୍ୱରରେ।
ସହକାରେ ମାଙ୍କର ପୂଜାର୍ଚ୍ଚନା ଚାଲିଛି, କାରଣ ଆଉ 2 ଦିନ ରହିଛି ମାଙ୍କର ଏ ପୂଜାର୍ଚ୍ଚନା ହେବ। ଆଜି ମହାନବମୀ, କାଲି ଦଶମୀ ପୂଜା ମଧ୍ୟ ହେବ। ବହୁତ ଧନ୍ୟବାଦ ପ୍ରଭାତ।